ଭାଗ୍ୟ ଟାଣ ଥିଲେ ମୃତ୍ୟୁ ବି ବାଟ ଛାଡ଼ିଦିଏ। କାଳ ପୂର୍ବରୁ କାଳ ବି ଛୁଇଁପାରେନି ନିମିଷ ମଣିଷକୁ। ଏମିତି ଏକ ଘଟଣାରେ ନିଶ୍ଚିତ ମୃତ୍ୟୁକୁ ମାତ୍ ଦେଇଛନ୍ତି ବାଲିଘାଟ ଗ୍ରାମର ଶ୍ରୀତମ ନାୟକ। ରାସ୍ତା ମଝିରେ ହୁତୁ ହୁତୁ ହୋଇ ଜଳୁଛି ଚଳନ୍ତା ବାଇକ୍। ବାଇକ୍ ନୁହେଁ ତ ସତେ ଯେପରି ଜଳୁଛି ବିଦ୍ୟୁତ ବିଭାଗର ଅପାରଗତା। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ମହୁଲିଡିହା ଥାନା ଅନ୍ତର୍ଗତ ଆନନ୍ଦପୁରର 53 ନମ୍ବର ରାଜ୍ୟ ରାଜପଥ ଉପରେ ଯାଇଥିବା 11 କେବି ଲାଇନ୍ ତାର। ଆଉ ଯେଉଁ ତାରଟି ଛିଣ୍ଡି ଯାଇ ବାଇକ୍ ଜଳି ଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବାଇକ୍ ଆରୋହୀ। ସୂଚନାରୁ ପ୍ରକାଶ ଯେ ସାତକୋଶିଆ ଗ୍ରାମ ପଞ୍ଚାୟତ ବାଲିଘାଟ ଗ୍ରାମର ଶ୍ରୀତମ ନାୟକ ଆଜି ରବିବାର ନିଜ ଔଷଧ ନେବା ପାଇଁ ଡାକ୍ତରଖାନାକୁ ଆସିଥିଲେ। ଆଉ ସକାଳ 9ଟା ବେଳେ ଔଷଧ ନେଇ ଡାକ୍ତରଖାନାରୁ ବାହାରୁଥିବା ବେଳେ ଗେଟ୍ ପାଖ ଦେଇ ଯାଇଥିବା 11 କେବି ତାର ଛିଣ୍ଡି ବାଇକ୍ର ସଂସ୍ପର୍ଶରେ ଆସି ବାଇକ୍ଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା। କିନ୍ତୁ ବାଇକ୍ ଆରୋହୀଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ସ୍ପାର୍କିଂ ଶବ୍ଦ ଶୁଣି ପୂର୍ବରୁ ବାଇକ୍ରୁ ଡେଇଁ ପଡ଼ିଥିଲେ ଶ୍ରୀତମ ନାୟକ। ସ୍ଥାନୀୟ ଲୋକେ ବାଇକ୍ ଆରୋହୀଙ୍କୁ ଉଦ୍ଧାର କରି ପ୍ରଥମେ ବିଦ୍ୟୁତ କର୍ମଚାରୀ, ପୋଲିସ ଓ ଦମକଳ ବାହିନୀକୁ ଖବର ଦେଇଥିଲେ। ଆଉ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏପରି ଘଟଣା ପାଇଁ ସ୍ଥାନୀୟ ଲୋକେ କ୍ଷୁବ୍ଧ ହୋଇ କିଛି ସମୟ ପାଇଁ ରାସ୍ତାରୋକ କରିଥିଲେ। ମାତ୍ର ମହୁଲଡିହା ଥାନା ଆଇଆଇସି ରଞ୍ଜୁ ହାସିନ କୁଲୁ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରେ ଚଳାଚଳ ସ୍ୱାଭାବିକ ହୋଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ଅବହେଳା ପାଇଁ ଦାୟୀ କିଏ? ଆଉ କେତେ ଲୋକଙ୍କ ଜୀବନ ଗଲେ ଚେତା ପଶିବ ବିଦ୍ୟୁତ ବିଭାଗର? ମୟୂରଭଞ୍ଜରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।